ହେ ପବନଟା।
ହେ ଭାଉଜ, ତମେ ଉପର ଘରେ ରହିଛ ବୋଲି ତମ ମନକୁ ଯାହା ଆସେ ତମେ ସେଇଆ କରିବ? ହେଁ, ମୋ ଘରେ ତମ ଉପର ଅଳିଆ ଗୁଡା କାଢି ସବୁ ମୋ ଘରେ ତଳେ ପକେଇବ?
ତମ ଘର ତମେ ଝାଡୁ କରୁନ, ଓଳଉନ।
କି ବିଚିତ୍ର ଲୋକ ତମେ! ହେଁ, ଚୁରି ପୁଣି ଚୁରି ଉପରେ ହେମା ଚୁରି। ହେଁ, କଜିଆ କହୁଛ।
ସେମିତି କହିବନି। ନ କହି ନ କହି ବହୁତ କଥା କହିଗଲେଣି। ଲେଡିଜ ମାନଙ୍କ ସାଙ୍ଗେ ଲାଗିଲେ କଣ ହୁଏ ତମେ ଜାଣିନ।
କଣ ହବ ଆଉ? ହେଁ, ଫାଶୀ ହେଇଯିବ ନା ମତେ ଘରୁ ବାହାର କରିଦେବ? ହେଁ, ମନକୁ ମନ କଣ ଭାବୁଛନ୍ତି ଏମାନେ କିଏ ଜାଣେ। ହଁ।
ଆରେ କି ରେ ପବନା, ଆରେ ସକାଳୁ ସକାଳୁ ବିଲେ ଭଳିଆ ମିଆଁ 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 କାହିଁ ହଉଛୁ?
ତୁ ଯାହା କହ ଜେଜେ, ତୋ ସ୍ତ୍ରୀଟା ନା ଗୋଟେ ଚଣ୍ଡୀଟେ।
ଚଣ୍ଡୀଟେ?
ହଁ ବା।
ଆଉ ତାହେଲେ ତୁ ଗୋଟେ କାମ କର।
ହଁ।
ଚଣ୍ଡୀ ପୁରାଣ କରି ଦେବୀଙ୍କୁ ଶାନ୍ତି କରିଦଉନୁ।
ବୁଝେଇ ଦିଅ, ଭଲସେ ତାଙ୍କୁ ବୁଝେଇ ଦିଅ। ଯୋଉ ଅଳିଆ ଆବର୍ଜନା କରିକି ଘର ସାରା ରଖୁଛନ୍ତି, କହିଲେ କହୁଛନ୍ତି କହିଲା।
ପ୍ରଭୁ, କି ବିଚିତ୍ର ଲୋକ ଦେଖୁଛୁ ତ? ବୁଝିଲା ଜେଜେ, ତୋ ସ୍ତ୍ରୀଟାକୁ ତୁ ଟିକେ ଆୟତ୍ତ ରଖ।
ଆରେ ତୁ ଜାଣିନୁ କି ଏ ଦୁନିଆଟା ଯାକ ପା ସବୁ ମାଇପ ବୋଲା। ତୁ ଟିକେ ଆଡଜଷ୍ଟ କରି ଚଳିଯା। ହଉ, ମୁଁ ଆସୁଛି।
କି ବିଚିତ୍ର ଲୋକ, କହୁଛି ଆଡଜଷ୍ଟ କରିକି ଚଳିଯା।
ଭାଇ, ମୁଁ କଲେଜ ଯିବି ନାହିଁ।
ଇୟାର ଫେର କଣ ହେଲା ଏବେ? ହେଁ, ଚାଲିଗଲା ଗୋଟେ, କହିଲା ଭାଇ ମୁଁ ଆଉ କଲେଜ ଯିବିନି।
ଭାଇ, ଆମ ଗାଁର ଯୋଉ ଛକରେ ନୁହେଁ ନା, କିଛି ପିଲା ବସିକି କାହାକୁ ବୁଢୀ, କାହାକୁ ସାବନୀ, କାହାକୁ କାଳି ବୋଲି କହି କମେଣ୍ଟ କରୁଛନ୍ତି।
ହଁ, ବେକାର କଥା ଗଜର ଗଜର ହଉଛି। ଆବେ ସେ କମେଣ୍ଟ କରୁଛନ୍ତି ତୁ କେମିତି ଜାଣିଲୁ? ତାହେଲେ ତୁ ସେ ଠିଆ ହେଇକି ଶୁଣୁଥିଲୁ।
ତା ମାନେ ଭାଇ ତମେ କଣ କହୁଛ, ତମ ଭଉଣୀ ଖରାପ?
ଆବେ ନା, ତୁ କଥାଟା ବୁଝୁ। ମୁଁ ଭାବିଥିଲି ତୁ ଯେତେବେଳେ ଠିଆ ହେଇକି ଶୁଣିଲୁ ତୋତେ ଶୁଣୁଛ ଭଲ ଲାଗୁଛି। ଆଉ ନା ତ ମୁଁ ସେ କଥା କହୁନାହିଁ। କଥାଟା ହଉଛି ଶୁଣୁ, ପାଟି ଯିଏ ଯାକୁ ଟିକେ ଆଡଜଷ୍ଟ କରି ଚଳିଯିବୁ ନା ଆଉ। ହେଲା ଭାଇ, ଇଏ ବାଟରେ ସବୁ ଲପକା ଟୋକା ଏଇଭଳିଆ ସବୁ ଆଖଡ଼ା କରୁଛନ୍ତି। ତଥାପି ଆମର କାମ ଯାହା ଆମେ ଯିବା ଠିକ ସେଇ କାମ ହିଁ କରିବା। ତେଣୁ ତାଙ୍କ ସାଙ୍ଗରେ ଆମେ ମତଲବ ରଖି କାହିଁକି ସମୟ ୱେଷ୍ଟ କରିବା? ସେଠି ସମୟ ୱେଷ୍ଟ ନ କରିକି ଆମେ ନିଜ କାମରେ ଆଗେଇ ଯିବା।